ଏ ହେଉଛନ୍ତି ଦିବ୍ୟାଙ୍ଗ ବିଜୟ ରାଉତ। ଘର କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ। ନିଃସ୍ୱାର୍ଥପର ଭାବେ ନିଜକୁ ଦିବ୍ୟାଙ୍ଗଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ସରକାରଙ୍କ ପକ୍ଷରୁ ବିଜୟଙ୍କୁ ଗୋଟିଏ ଇ ରିକ୍ସା ମିଳିଛି। ସେଇ ରିକ୍ସାରେ ନିଜ ପେଟ ପୋଷିବା ସହ ଅନ୍ୟ ଦିବ୍ୟାଙ୍ଗଙ୍କୁ ସେବା ଯୋଗାଉଛନ୍ତି ସେ। ଗାଁ ଗାଁ ବୁଲି ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରି ନିଜ ରିକ୍ସାରେ ବୋରିଗୁମ୍ମା ଆଣି କିଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସରକାରଙ୍କ ଯୋଜନାରୁ ଲାଭ ଉଠାଇ ପାରିବେ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଭତ୍ତା ଟଙ୍କା ପାଇବେ, ସେ ସମ୍ପର୍କରେ ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ କରି ସାହାଯ୍ୟ କରିଛନ୍ତି ସେ। କୋରାପୁଟ ଜିଲ୍ଲାପାଳ, ଜୟପୁର ଉପ ଜିଲ୍ଲାପାଳ ନିକଟକୁ ନେଇ ସେଇ ଟ୍ରାଇସାଇକେଲରେ ବ୍ୟାଟେରୀ ସାଇକେଲ ପାଇବାର ବ୍ୟବସ୍ଥା କରିଥାନ୍ତି। ସେହିପରି ବୋରିଗୁମ୍ମା ବିଡିଓଙ୍କୁ ଗୁହାରି କରି ଦିବ୍ୟାଙ୍ଗଙ୍କ ପାଇଁ ଏକ ବିଶ୍ରାମ ଗୃହର ବ୍ୟବସ୍ଥା କରିଛନ୍ତି। ମା ମାଣିକେଶ୍ୱରୀ ଦିବ୍ୟାଙ୍ଗ ସଂଘ ସଂଗଠନ କରି ବୋରିଗୁମ୍ମା ବ୍ଲକରେ ଥିବା ସମସ୍ତ ଦିବ୍ୟାଙ୍ଗଙ୍କୁ ସାମିଲ କରିଛନ୍ତି ବିଜୟ ରାଉତ। ବୋରିଗୁମ୍ମା ବିଡିଓଙ୍କର ଆସ ଖୋଜିବା କାର୍ଯ୍ୟକ୍ରମରେ ବିଜୟ ରାଉତ ଆସ ଖୋଜିବା ସାଥୀ ହୋଇ ଅନେକ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ବିଜୟଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ଅନେକ ଥର ପ୍ରଶାସନ ପକ୍ଷରୁ ସମ୍ମାନିତ ହୋଇଛନ୍ତି ସେ।
ମୋତେ ଏଇଟା ଆତ୍ମାରେ ଢୁକିଲା ଯେ ମୁଇଁ ଗୋଟେ ବିକଳାଙ୍ଗ ଭାଇ ଭଉଣୀମାନଙ୍କର, ବ୍ଲାଇଣ୍ଡ ବାଲାଙ୍କର ସେବା କରିବି। ସେବା କରୁ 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 ଏମିତି ଚାଲୁଥିଲି। ଚାଲି ଚାଲି ମୁଣା ଗୋଟେ ଧରିକିନା, ବ୍ୟାଗ୍ ଗୋଟେ ଧରିକିନା ଗାଁ ଗାଁକୁ, ସାହି ସାହିକୁ, ବହୁତ ଏରିଆ ବୁଲି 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 କାହାର ସାର୍ଟିଫିକେଟ୍ ହେଲା, କାହାକୁ ନାହିଁ, ସାର୍ଟିଫିକେଟ୍ ହେଇଛି, ସେ ଗଭର୍ଣ୍ଣମେଣ୍ଟରୁ କ'ଣ ସୁବିଧା ପାଉଛି, ଏସବୁ କାମରେ ଲାଗି ପଡ଼ିଲି। ଲାଗି ପଡ଼ିଲା ଉତାରୁ ସବୁ ଧୀରେ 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 ଲୋକ ସଂଖ୍ୟା ଟିକେ ବଢ଼ିଲେ।
ସମସ୍ତ ମେମ୍ବର ମାନେ ଆମର ସଂଘରେ ଜଡ଼ିତ ରୁହନ୍ତୁ ଆଉ ସରକାରଙ୍କର ଯେଉଁ ଯେଉଁ ସୁବିଧା ଅଛି ଦିବ୍ୟାଙ୍ଗମାନଙ୍କର, ସେ ସବୁ ସୁବିଧା ପାଆନ୍ତୁ ବୋଲିକି ତାଙ୍କେ ଗଳିକନ୍ଦି ଦୂର ଜାଗାକୁ ଯାଇକି ଦିବ୍ୟାଙ୍ଗମାନଙ୍କୁ ଡାକିକିରି ତାଙ୍କର ଡକୁମେଣ୍ଟ ସବୁ ସବମିଟ୍ କରାଉଛନ୍ତି।
ବିଜୟ ରାଉତ ଜଣେ ଟ୍ରକ୍ ଡ୍ରାଇଭର ଥିଲେ। ଏକ ଦୁର୍ଘଟଣାରେ ଶିକାର ହୋଇ ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତରେ ଗଭୀର ଆଘାତ ଲାଗି ଦିବ୍ୟାଙ୍ଗ ପାଲଟିଗଲେ ସେ। 8 ବର୍ଷ ସଂଘର୍ଷ କରି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଖଣ୍ଡେ ପାଇଲେ। ପରେ ସଂକଳ୍ପ କଲେ ସେ ଆଜିଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦିବ୍ୟାଙ୍ଗଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଆଉ ସେଇଦିନଠାରୁ ଆରମ୍ଭ ହୋଇଗଲା ଦିବ୍ୟାଙ୍ଗଙ୍କୁ ଖୋଜି ଖୋଜି ସେବା କରିବା। ଦିବ୍ୟାଙ୍ଗଙ୍କ ଯେକୌଣସି ଅସୁବିଧା ହେଲେ ପ୍ରଥମେ ଖୋଜା ହୁଏ ବିଜୟ ବାବୁଙ୍କ ପାଇଁ। ବିଜୟ ରାଉତଙ୍କ ପାଇଁ ଆଜି ଅନେକ ଦିବ୍ୟାଙ୍ଗ ଉପକୃତ ହୋଇଛନ୍ତି।
ନିଆଁ ପଡ଼ିକିନା ଘରେ ବସିଥିଲି। 6 ମାସ 7 ମାସ ଏମିତି ଘରେ ଥିଲି। ତାପରେ ଆମର ବିଜୟ ଆଜ୍ଞା ଗୋଟେ ଆଇଲା ହ୍ୟାଣ୍ଡିକ୍ୟାପ୍ଟ ବୋଲିକିନା, ଘରଠୁ ଲଦିକିନା ଆଣିଲା ବ୍ଲକରେ। ବ୍ଲକରେ ଆଣିକିନା ସେ ଜୟପୁର ନେଲା। ଜୟପୁର ନେଲାରୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରାଇଲା। ତାପରେ ଆଣିଲା, ପାଇଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍।
ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇବା ଦିଗରେ, ସେ ଦିଗରେ ମଧ୍ୟ ବିଜୟ ବାବୁଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି। ସେ ଏଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଚିହ୍ନଟ କରିବା ସହିତ ସିଏ ଗୋଟେ ଆମର ଆସ ଖୋଜିବା ସାଥୀ ହିସାବରେ ମଧ୍ୟ ବେଶ ପରିଗଣିତ ଥିଲେ। ତ ନିଶ୍ଚୟ ଭାବରେ ତାଙ୍କର ସହଯୋଗ କେବଳ ଯେ ପ୍ରଶାସନ ପାଇଁ ବୋଲି ତାହା ନୁହଁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ସେ ସବୁବେଳେ ଗୋଟେ ଦେବଦୂତ ସାଜିଛନ୍ତି।
ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଦିବ୍ୟାଙ୍ଗଙ୍କ ପାଇଁ ଦେବଦୂତ ସାଜି ନିଃସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଛନ୍ତି ବିଜୟ ରାଉତ। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।